ଧନ୍ୟବାଦ ଜଣେଇବି। ଆଉ ସମସ୍ତ ବଡ଼ ଖବର ସମସ୍ତ ଏଇଠି ଉପସ୍ଥିତ ଅଛନ୍ତି ମିଡିଆ ଭାଇ ବନ୍ଧୁମାନେ, ଯେଉଁମାନେ ଏଇଠି ସକାଳୁ ନେଇକି ରାତି ଯାଏଁ ଛିଡ଼ା ହେଇକି କଷ୍ଟରେ ଆମେ ସମସ୍ତେ ମିଶିକି ଆମର ଏକମାତ୍ର ଲକ୍ଷ୍ୟ ବାଲିଯାତ୍ରା। ବାଲିଯାତ୍ରା ଯୋଉ ଅଧିକାର ଅଛି, ଯୋଉ ବ୍ୟବସାୟୀ ମାନଙ୍କର ଯୋଉ ଅଧିକାର ଅଛି, ସେଇ ଅଧିକାରଟା ଆମେ ନିଜ ହକ୍ ପାଇଁ ଲଢେଇ କରିବା। ୟାକୁ କେମିତି ଗୋଟେ ଛୋଟ ଗ୍ରାସ ରୁଟ୍ ଲେଭେଲରୁ ଛୋଟ ଛୋଟ ଜିନିଷ ବିଷୟରେ ଭାବିବା, ବ୍ୟବସାୟୀ ମାନଙ୍କ ବିଷୟରେ ଭାବିବା, ତାଙ୍କର କେମିତି ଗୋଟେ ବେପାର ଏଇ 7 ଦିନ 8 ଦିନରେ ଭଲ ହେଇପାରିବ, ବଢିପାରିବ, ଆହୁରି ଅଧିକ ଷ୍ଟଲ ଲାଗିପାରିବ। ଯୋଉମାନେ ଆସୁଛନ୍ତି ଏତେ ଜାଗାରୁ, ଖାଲି କଟକରୁ ନୁହେଁ, ବିଭିନ୍ନ ବିଭିନ୍ନ ଜିଲ୍ଲାରୁ ସମସ୍ତେ ଆସୁଛନ୍ତି ଏଇ ବାଲିଯାତ୍ରାରେ କିଛି କିଣିବା ପାଇଁ, ଗୋଟେ ଆନନ୍ଦ ପାଇବା ପାଇଁ, ଛୁଆମାନେ ଆସୁଛନ୍ତି ଖେଳିବା ପାଇଁ। ସମସ୍ତଙ୍କ ପାଇଁ କେମିତି ସବୁ କମ ଦାମରେ ସବୁ କିଛି କରାଯାଇପାରିବ, ତାର ଅସ୍ମିତା ପାଇଁ ଆମେ ଲଢେଇ କରୁଛୁ। ଆଉ ଏଇ ଷ୍ଟେପରେ ଆମେ ସମସ୍ତେ ଏକାଠି ହଉଛୁ ଗୋଟେ ସିଙ୍ଗଲ ଉଦ୍ଦେଶ୍ୟ ନେଇକି କି ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ରେକଗ୍ନିସନ, ଯୋଉ ମାନ୍ୟତା ପାଇବାର ଅଧିକାର ଅଛି ଆମର ହିଷ୍ଟୋରିକାଲ, ଐତିହାସିକ, ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରାକୁ, ତାକୁ ଏ ଅଧିକାର ମିଳୁ, ତା ପାଇଁ ଆପଣମାନେ ଏ ପଦକ୍ଷେପ ନେଇଛନ୍ତି। ୟା ପାଇଁ ଗୋଟେ ସ୍ଥାନୀୟ ବିଧାୟକ ହିସାବରେ, ବିଧାୟିକା ହିସାବରେ ମୋର ଯୋଉ କର୍ତ୍ତବ୍ୟ ସେଟା ମଧ୍ୟ ମୁଁ ବୁଝୁଛି, ୟାକୁ ଗୋଟେ ନିଜ ହିସାବରେ ନଉଛି। ବ୍ୟବସାୟୀ ସଂଘ ପାଖକୁ ଆସିଥିଲି, ତାଙ୍କ କଥା ବି ଶୁଣିଲୁ, କେମିତି ଆମର ଏଇ ଯୋଉ ନିଲାମ ପ୍ରକ୍ରିୟା ବନ୍ଦ କରାଯାଇପାରିବ, ବାଲିଯାତ୍ରାର ପ୍ରିପାରେସନ 6 ମାସ ପୂର୍ବରୁ ଆରମ୍ଭ କରାଯାଇପାରିବ, ଯୋଉ ଷ୍ଟେଟସରେ ଆମେ ପହଞ୍ଚିବାକୁ ଚାହୁଁଛୁ, ଯୋଉ ଆମର ସାଧବ ମାନେ ଯୋଉ ପ୍ରକ୍ରିୟା ଆରମ୍ଭ କରିଥିଲେ ଖ୍ରୀଷ୍ଟ ପୂର୍ବରୁ, ତାଙ୍କୁ ସମ୍ମାନ ଦେବା, ଆମର କଟକର ବ୍ୟବସାୟୀ ମାନଙ୍କୁ ସମ୍ମାନ ଦେବା, ଆମର ଐତିହ୍ୟ, ଆମର ସଂସ୍କୃତି ପରମ୍ପରାଟାକୁ ସମ୍ମାନ ଦେବା ହଉଛି ଆମ ସମସ୍ତଙ୍କ କର୍ତ୍ତବ୍ୟ। ଆମେ ସବୁ ଏକାଠି ହେଇଛୁ, ୟା ପାଇଁ ସବୁ ପଦକ୍ଷେପ ନେବା ତାକି ବହୁତ ଜଲ୍ଦି, ବହୁତ ଜଲ୍ଦି ଆମକୁ ଇଏ ମାନ୍ୟତା ମିଳିପାରିବ, ବହୁତ ବଡ ଆକାରରେ ବାଲିଯାତ୍ରା ହେଇପାରିବ, ବହୁତ ବହୁତ ଷ୍ଟଲ ହେଇପାରିବ। ଆଉ ଯାହା କଟକବାସୀ ଯୋଉ ବ୍ୟବସାୟୀ ଆରମ୍ଭ କରିଥିଲେ, ଯୋଉ କମର୍ସିଆଲ କ୍ୟାପିଟାଲ କଟକକୁ କୁହାଯାଉଛି, ସେଇ କମର୍ସିଆଲ ଟୁରିଜିମ ସବୁର କ୍ୟାପିଟାଲ ଆମେ କଟକ ଗଢିପାରିବା। ବହୁତ ବହୁତ ଧନ୍ୟବାଦ ଜଣାଉଛି। ବନ୍ଦେ ଉତ୍କଳ ଜନନୀ।